ଡୁରାଣ୍ଡ ସୀମାରେ ଭୟଙ୍କର ସଂଘର୍ଷ, 12 ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଯାହା ସୂଚନା ଆସୁଛି, ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଇଏ ଘମାଘୋଟ ସଂଘର୍ଷ ଦେଖିବାକୁ ମିଳୁଛି। ଡୁରାଣ୍ଡ ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳି ବର୍ଷା ଦେଖିବାକୁ ମିଳୁଛି। ତାଲିବାନ ଆକ୍ରମଣରେ 12 ପାକିସ୍ତାନୀ ସୈନିକଙ୍କର ଜୀବନ ଚାଲିଯାଇଛି, 12 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନ ମିସାଇଲ ମାଡ଼ ପରେ ତାଲିବାନ ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଅନ୍ୟପଟେ ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କର ଗସ୍ତ ପରେ ବଢୁଛି ଇଏ ବିବାଦ। ପାକିସ୍ତାନ 8ଟି ଅଞ୍ଚଳରେ ଏକକାଳୀନ ଆକ୍ରମଣ କରୁଛି। ତାଲିବାନ ଆକ୍ରମଣରେ ତାଲିବାନ ଭାରୀ ଯୁଦ୍ଧାସ୍ତ୍ର, ମୋର୍ଟାର, ଡ୍ରୋନ୍ ବ୍ୟବହାର କରିଛି। ପାକିସ୍ତାନ ସେନାର ପ୍ରାୟ 10ଟି ପୋଷ୍ଟ, ବାର୍କାଓ, ଲଜିଷ୍ଟିକ୍ ହବ୍କୁ ଟାର୍ଗେଟ କରୁଛି। କୁରମ, ବାଜାରୁ ଏବଂ ଉତ୍ତର ୱଜିରିସ୍ତାନ ସୀମାରେ ଭୟାନକ ଭାବରେ ଇଏ ସଂଘର୍ଷ ଜାରି ରହିଛି। ଅନ୍ୟପଟେ ଦାଙ୍ଗାମ, ବୀରକୋଟ, ଗୁରସାର, ତା ସହିତ ସ୍ପିନା, ସାଗା ସୀମାରେ ପାକ୍ ସେନା ତାର ଭୀଷଣ କ୍ଷୟକ୍ଷତି ଦେଖିବାକୁ ମିଳୁଛି। ଏସବୁ ଭିତରେ ଅନେକ ପାକ୍ ନାଗରିକ ମଧ୍ୟ ଏଥିରେ ମୃତାହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପାକିସ୍ତାନ ଡୁରାଣ୍ଡ ଅଞ୍ଚଳକୁ ନିଜର ସୀମା ବୋଲି ଦାବି କରୁଛି। ଡୁରାଣ୍ଡ ସୀମାରେ ଇଏ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିଛି। କମଳାକାନ୍ତ ଦାସ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଫଗାନିସ୍ତାନ ପାକିସ୍ତାନ ଭିତରେ ଇଏ ଘମାଘୋଟ ସଂଘର୍ଷ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଇଏ ସଂଘର୍ଷକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗାମୀ ସମୟରେ ଏହାର ଫଳାଫଳ କେତେ ଭୟଙ୍କର ହେବ?
ଧନ୍ୟବାଦ। ପ୍ରଥମ କଥା ହଉଛି, ଆଫଗାନିସ୍ତାନ ଓ ପାକିସ୍ତାନ ଭିତରେ ବହୁତ ସମୟରେ ଭଲ ସମ୍ପର୍କ ପୂର୍ବରୁ ରହି ଆସିଥିଲା। ଏବେ କିନ୍ତୁ ତାଲିବାନ ଆସିବା ପରେ ସେଠାରେ ସମ୍ପର୍କ ତିକ୍ତତା ଆଡକୁ ଯାଇଛି। ଯଦିଓ ପାକିସ୍ତାନ ଓ ତାଲିବାନ ଭିତରେ କଥାବାର୍ତ୍ତା ଚାଲିଛି, କୂଟନୈତିକ କଥାବାର୍ତ୍ତା ଚାଲିଛି, ତା ଭିତରେ ମଧ୍ୟ ମୁଖ୍ୟ ଏଥିରେ ସନ୍ଦେହ କରାଯାଉଛି ପାକିସ୍ତାନ ତେହରିକେ ତାଲିବାନ, ଯାହାକୁ ପାକିସ୍ତାନୀ ତାଲିବାନ ବା ଟିଟିପି ବୋଲି କୁହାଯାଉଛି, ସେ ଆଫଗାନିସ୍ତାନରେ ତାଙ୍କର ଅଛନ୍ତି ଏବଂ ସେମାନେ ପାକିସ୍ତାନ ସେନାମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ପାକିସ୍ତାନ କହୁଛି ଆଫଗାନିସ୍ତାନକୁ ଯେ ପାକିସ୍ତାନର ଯୋଉ ତାଲିବାନ ଗ୍ରୁପ ଅଛି, ସେ ଗ୍ରୁପ ପାକିସ୍ତାନ ଉପରେ ଆକ୍ରମଣ କରୁଛି, ତାକୁ ରୋକାଯାଉ, ନହେଲେ ପାକିସ୍ତାନ ମଧ୍ୟ ଆଫଗାନିସ୍ତାନର ସାର୍ବଭୌମ ରାଷ୍ଟ୍ରର ଯୋଉ ଟେରିଟୋରି ଭିତରେ ମଧ୍ୟ ପଶିକିରି ଆକ୍ରମଣ କରିବ। ଏବଂ ନିକଟ ଅତୀତରେ ଯୋଉ ଆକ୍ରମଣ ହେଇଥିଲା ଆଫଗାନିସ୍ତାନ ଭିତରେ କାବୁଲରେ, ସେ ଆକ୍ରମଣକୁ ଆଫଗାନିସ୍ତାନ ପାକିସ୍ତାନକୁ ଆକ୍ଷେପ କରିଥିଲା, ଆରୋପ କରିଥିଲା ଯେ ତମେ ଆକ୍ରମଣ କରିଛ। ତେଣୁ ସେଇ ଆକ୍ରମଣର ପ୍ରତି ଆକ୍ରମଣ, ଆକ୍ରମଣର ପ୍ରତି ଆକ୍ରମଣ, ପୁଣି ଏଇ ଯୋଉ ଜବାବ ଆଉ ତାର ଯୋଉ ଘୂର୍ଣ୍ଣି ବଳୟ ଚାଲିଛି, ଆକ୍ରମଣର ଘୂର୍ଣ୍ଣି ବଳୟ, ସେଥିରେ ଆଫଗାନିସ୍ତାନର ମଧ୍ୟ ସେନା ମରିଛନ୍ତି, ସାଧାରଣ ଲୋକ ମଧ୍ୟ ମୃତାହତ ହେଇଛନ୍ତି ଏବଂ ପାକିସ୍ତାନର ସେନା ମଧ୍ୟ ମୃତାହତ ହେଇଛନ୍ତି। ଆଉ ଏଥିରେ ଭାରତକୁ ମଧ୍ୟ ପାକିସ୍ତାନ ଆରୋପ କରିଛି ଯେ ଆଫଗାନିସ୍ତାନକୁ ସମର୍ଥନ ଯୋଗାଉଛି ଏବଂ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଭାରତରୁ ହିଁ ଷଡଯନ୍ତ୍ର ହେଉଛି। ତେଣୁ ଏଇ ଆରୋପ ପ୍ରତ୍ୟାରୋପ ଭିତରେ ଭାରତ ମଧ୍ୟ ତାହା ଖଣ୍ଡନ କରିଛି। ତାହା କହିଛି ଯେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଥିବା ଏଟା ଗୋଟେ ଦ୍ୱିପାକ୍ଷିକ ଜିନିଷ, ଏଥିରେ ଭାରତର କୌଣସି ହସ୍ତକ୍ଷେପ କରିବାର ନାହିଁ କିମ୍ବା କରିବାର ଆବଶ୍ୟକତା ମଧ୍ୟ ନାହିଁ।
ନିହାତି ଭାବରେ ଏଥିରେ ଭାରତର କୌଣସି ହସ୍ତକ୍ଷେପ କରିବାର ନାହିଁ ବା ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି ରହୁନାହିଁ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଇଏ ଯୁଦ୍ଧ ବର୍ତ୍ତମାନ ସମୟରେ ଭୟଙ୍କର ରୂପ ଧାରଣ କରିବା ଭଳି ସ୍ଥିତିକୁ ଚାଲି ଆସିଛି। ପାକିସ୍ତାନ ସେନାର 12 ଯବାନଙ୍କର ମୃତ୍ୟୁ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବହିର୍ବ୍ୟାପାର ବିଶେଷଜ୍ଞ। ସମୟ ବ୍ରେକ୍ର।